Hi friends, welcome back to our YouTube channel Nayak Family Odia ଭ୍ଲଗ୍ସକୁ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁଣି ଗୋଟେ ମୁଁ ଭିଡ଼ିଓ ନେଇକି, ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଛି। ଆଜି ପାଗଟା ଦେଖିପାରୁଥିବେ, କେତେ ବର୍ଷା ହେଇଛି। ଆମ ସବୁ ଜିନିଷ ଓଦା ମୋଦା ହେଇକି ମାନେ ପୁରା ଓଦା ହେଇଯାଇଛି, କେମିତି ଦେଖିପାରୁଥିବେ। ତ ବହୁତ ଜୋରେ ଆଜି ବର୍ଷା ହେଇଛି। ତ ଏଇ ବର୍ଷା ପାଗରେ ଗୋଟେ ଇଚ୍ଛା ହେଲା କିଛି ଜିନିଷ ଫ୍ରାଏ ହେବାର, ମାନେ ଯେମିତି ପକୁଡ଼ି, ପିଆଜି, ଆଳୁଚପ, ବରା ଏସବୁ ହେଲେ ଯେମିତି ଖାଇବାକୁ ଇଚ୍ଛା ହୁଏ। ତ ସେଥିଲାଗି ଆମେ ଆଜି ଭାବିଲୁ କି ଆଜି ଟିକେ ପିଆଜି ହେଇଯାଉ। ତ ପିଆଜି ଆଜି ଆମର ହେଉଛି। ପିଆଜି ଆଜି ଛଣା ହେଉଛି, ଆମର ପିଆଜି ହେବ। ତ ମୁଁ ଭିଜେଇ ଦେଇଥିଲି, ବୁଟ ଡାଲି ଭିଜେଇ ଦେଇଥିଲି। ତ ପିଆଜି ପାଇଁକା ସବୁ ପ୍ରିପାରେସନ୍ ଚାଲିଛି। ତ ଆଗକୁ କ'ଣ ସବୁ ଆମ ଭିଡ଼ିଓଜରେ ହେଉଛି, ତ ଆପଣମାନେ ନିହାତି ଷ୍ଟେ ଟ୍ୟୁନ୍ ରୁହନ୍ତୁ ଦେଖିବା ପାଇଁ କି କ'ଣ ଆଗକୁ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଘରେ, କେମିତି ପ୍ରିପାରେସନ୍ସ ହେଉଛି ପିଆଜି ପାଇଁକା। ଆଲି ଏଇଠି, ଆଲି ସେ ବୁଟ ଗୁଡ଼ା ଛେଚୁଛନ୍ତି ନା ବୁଟ ଡାଲି ପାଇଁ। ଆଣ୍ଟି ବୋଉ ଏଠି ଅଦା ରସୁଣ କାଟିକି ରେଡ଼ି କରିଛନ୍ତି। ବର୍ଷା ପାଗ। ଆଣ୍ଟି ବୋଉ, କ'ଣ କରୁଛ? ପିଆଜ କାଟୁଛ? ଓହୋ, ଆମର ଆଜି ଏଇଠି ପିଆଜି ହେଉଛି। ମା ପଚାରୁଛନ୍ତି ବାଇଗଣ ଘରେ ଅଛି ନା ନାହିଁ।
ବାଇଗଣ କଣ ଫ୍ରିଜରେ ଅଛି ବୋଧେ, ଫ୍ରିଜରେ ଅଛି ବୋଧେ ବାଇଗଣ।
କ'ଣ କହିଲ? ଆଉ ଟିକେ ନହେଲେ ଇଏ ପକେଇ ଦଉନ, ବେସନ।
ଔଷଧ।
କାଇଁ?
ଗୋଡ଼ ମୋଡ଼ି।
ପୋଇ ପତ୍ର କ'ଣ ପକଡ଼ି ହବ? ପୋଇ ପତ୍ର ପକଡ଼ି ହବ ବୋଲି ମିଷ୍ଟର ରାକେଶ କୁମାର ନାୟକ ନେଇକି ଆସିଛନ୍ତି। ୟା ଦେହରେ ବି ବେସନ ହେରିକା ପଡ଼ିବ ନା କ'ଣ?
ବେସନ ଗୋଳା।
ଆଉ ପିଆଜ ପଡ଼ିବ? ଖାଲି ବେସନ?
ବେସନ।
ଆଉ ଅଦା ରସୁଣ କିଛି ବି ନାହିଁ? ହଁ, ଭଲ ଲାଗିବ। ହଉ, ଆଜି ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ପୋଇ ପତ୍ର ପକୋଡ଼ି। ଜିରା ଆଉ ଲୁଣ ପଡ଼ିଲା। ତାପରେ ସୋଢ଼ା ପଡ଼ିବ, ବେସନ ପଡ଼ିବ। ଇଏ ଆସିଗଲା ସୋଢ଼ା। ଥାଉ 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 ଥାଉ, ସେତିକି। ଏଇ ଏତେ ବହୁତ ହେଇଯିବ।
ସେ ଲୁଣ ପଡୁଛି, ସୋଡ଼ା କାଇଁ?
ମନା କରିକି ଅଦା ଛେଚି ପକେଇଲେ, ମିଛୁଆ। ରସୁଣ ବି ପକେଇ ସାରିଲାଣି। ହଉ, ଅଦା, ରସୁଣ, ଲୁଣ, ବେସନ ଆଉ ପିଆଜ ସତରେ ପଡ଼ିବନି ଏଥିରେ? ଟିକେ ପିଆଜ ପକାଉନ, ମିଠା ମିଠା ଲାଗିବ। ପାଣି ଟିକେ ଦିଆହବନି? ହୁଁ।
ଦେଖିଲୁ।
ତ
ଏ ବେସନ।
ଯୋଉ ବେସନ, ହଁ।
ପିଆଜ ପକେଇବାକୁ ଭଲ ଲାଗିବ କି ମନା କରୁନି?
ଏ ଅଦା ଟିକେ, ରସୁଣ ଟିକେ।
ହଁ, ଆଉ ଲଙ୍କା ଫଙ୍କା କିଛି ପଡ଼ିବନି? ପୁରା ଗ୍ରୀନ୍ ହେଇଗଲା ତମ ହାତ। ଏଲି, ଏଲି ଦେଖା। ଆକ୍ଚୁଆଲି ଆମର କରେଣ୍ଟ ପଳେଇଛି, ଆଡ଼ଭର୍ଟାଇଜମେଣ୍ଟ। ତ ଆମର କରେଣ୍ଟ ପଳେଇଛି ଆକ୍ଚୁଆଲି, ଭୋଲ୍ଟେଜ ଲୋ ହେଇକି, ତ ସେଥିଲାଗି ଟିକେ ଅନ୍ଧାର ଆସୁଛି ସବୁ ଜିନିଷ। ଆଉ ଓଦା ଏ ଚପଲଟା ଆମର ଠିକ। ହଁ ଆଣ୍ଟି, ବୋଉ ଛାଣିଲନି? ଆମର ଷ୍ଟାର୍ଟ ହେଇଗଲା ପିଆଜି ଛଣା। ଆଣ୍ଟି, ପୋଇ ପତ୍ର ଛାଣିଲେ ମତେ କହିବ। ଆଗ ପକେଇବ। ଏବେ ପୋଇ ପତ୍ର ନା? ଏଥର ଆଣ୍ଟି ପିଆଜ ପଡ଼ିଥିଲେ ଭଲ ଲାଗିଥାନ୍ତା ନା ନାଇଁ? ନା, ଭଲ ଲାଗିଥାନ୍ତା, ମିଠା ମିଠା ଲାଗିଥାନ୍ତା, ଭଲ ଲାଗିଥାନ୍ତା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଚାଖିବି ଟିକେ। ହୁଏ ମା ପକୋଡ଼ି କୋଶିଳା ଶାଗ।
ପୋଦିନା ପତ୍ର ଆଣିକି।
ଆଉ କ'ଣ? ଆଉ ତ କିଛି ନାହିଁ। ପାଳଙ୍ଗ ଶାଗରେ ଥରେ ବୋଧେ ବାପା କରିଥିଲେ ନା?
ସେଇ ବା କଣ ବଟା ହେଇକିରି ଖାଇବେ ସେ ପିଆଜିରେ ନଦେଲେ ସେ ପୁରା ମିଣ୍ଟ ସେ।
ଆମର ଏଇଠି ପୁଦିନା ଚଟଣି ହବ।
ସେ ଇଏ ହେଇଥିଲା ନା, ବତୁରି ଯାଇଥିଲେ।
ସେ ଯଦି ଲାଇନଟା ମାନେ କରେଣ୍ଟଟା ଥାନ୍ତା, ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଆଉ କିଛି ଅସୁବିଧା ହେଇନଥାନ୍ତା।
ନାଇଁ, ଆମର ଭୁଲ ହେଲା କଣ, ଡାଲିରୁ ପୁରା ଅଧା ରଖିଦେଇକିରି ବେସନ ଅଧା ପକେଇ
ହଁ, ସିଏ ବି ହେଇଥିଲେ ହେଇଥାନ୍ତା। ହଁ।
ମୁଣ୍ଡରେ ପଶିଲାନି।
ପିଆଜ ସଜା ନେଇଗଲେ 10 ଟଙ୍କା।
ପିଆଜ ବାପୁ ମାତ୍ର 5 ଟଙ୍କା।
ଇଏ ହଉଛି ଆମର ପୋଇ ପତ୍ର ପକୋଡ଼ି ହେଇଗଲା। ଟିକେ ନାଲି ନାଲି କରି ଛାଣିବା। ହଉ।
ତେଲ ଆଉ ଟିକେ ଆଣୁନ।
ଆମ ଦେଖ, ଗଧ ଗୋଟେ, ଗଧି ଦିଟା। ନାଇଁ, ଆଉ ଗୋଟେ ପଡୁଛି। ମା ଠିଆ ହେଇଛନ୍ତି, ମୁଁ ଭାବୁଛି ଆଲି ଠିଆ ହେଇଛି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମର ଡାଇନିଂ ଟେବୁଲରେ। ତ ଆଜି ଏମାନଙ୍କ ଭିତରେ ହବ କମ୍ପିଟିସନ। କଣ କମ୍ପିଟିସନ ନା ଏଇଟା କଣ ପିଆଜି କମ୍ପିଟିସନ। ତ ସମସ୍ତଙ୍କୁ 10 10ଟା ପିଆଜି ଦିଆଯାଇଛି। ତ ଯିଏ ଜିତିଯିବ ତ ଜିତିଯିବ, ଯିଏ ହାରିବ ତା ପାଇଁ ଅଛି ଆଜି ଗୋଟେ ସ୍ପେଶାଲ ପନିଶମେଣ୍ଟ। ତ କଣ ସେ ପନିଶମେଣ୍ଟ ଆଜି ମିଳୁଛି, କାହାକୁ ମିଳୁଛି, ସେଇଟା ଦେଖିବା। ତ ତା ପୂର୍ବରୁ ଚାଲନ୍ତୁ ଦେଖିନବା କିଏ କେମିତି କଣ ଖାଉଛନ୍ତି। ହେଲା, let's go. 1, 2, 3, start. କିଏ ଆଜି ଆଗ ଖାଉଛି ଦେଖିବା। ଆଜି ନାହିଁ ନା ତରକାରୀ।
ଗୋଟେ ବେଳକୁ ଖେଳ କରିଦବ। ଲାଷ୍ଟ ଗୋଟେ ଭୋଟରେ ହାରିଗଲି।
ତମମାନଙ୍କ ଭିତରେ ମତେ ଲାଗୁଛି ମୁଁ ବି କଣ୍ଟେଷ୍ଟ ଅଛି।
ଆଜି ଗୋଟା ଲେମ୍ବୁ କି ତା ଚଟଣି ଚାଟି କାଳେ ମାନେ ବଞ୍ଚେଇଦବ।
ସାଙ୍ଗମାନେ, ହାରିଲେ, ଇଏ ଦି ଭାଇ ଭଉଣୀ ଜିତିଲେ। ପନିଶମେଣ୍ଟ ସେକ୍ସନ, ସବୁଠାରୁ ଇଣ୍ଟରେଷ୍ଟିଂ ସେକ୍ସନ ହେଉଛି ପନିଶମେଣ୍ଟ ସେକ୍ସନ। ଦେଖ କଣ ପନିଶମେଣ୍ଟ ଆଜି। ତାଙ୍କର ଏତେ ବଡ଼ ଦେହ, ପାଟିରୁ ସରିନି।
ହେଲେ ଏବେ ସରିଗନି।
ତ ଆଜି ପନିଶମେଣ୍ଟ ହଉଛି ଲେମ୍ବୁ ଚ୍ୟାଲେଞ୍ଜ। ଫାଳେ ଲେମ୍ବୁ ଆଣିଛି, କାହିଁକି ନା ଆଉ ନଥିଲା, ସରିଯାଇଛି, ସଡନ୍ ଇଏରେ ନଥିଲା, ତ ସେଥିପାଇଁ ଫାଳେ ହିଁ ଲେମ୍ବୁ ଆଣିଛି। ତ ଏଇ ଲେମ୍ବୁଟାକୁ ସେ ହେଲି ଖାଇବେ।
ପାଣି ଟିକେ ଦିଅଲେ, ପାଣି
ପାଣି ବୋଧେ ଥିବ ରୁମରେ, ଦେଖିଲେ ହବ।
ଆଉ ପନିଶମେଣ୍ଟ ଏବେ ମୋର ଲେମ୍ବୁ ପନିଶମେଣ୍ଟ।
ଆମେ ଖାଇବି ଲୁଣ, ଲଙ୍କା, ଲେମ୍ବୁ ଖାଇବ।
ବିନା ମଞ୍ଜି କଢ଼ା ହବ। ସିଏ କଣ ଆଚାର?
ଚୋବେଇ।
ଆଉ ଚୋବାଅ ଦେଖେଇକି କ୍ୟାମେରାରେ।
ହାତରେ ଧରା ଦେନି, ହାତରେ ଧରା ଦେନି, ଇଏ ଚୋବେଇବି। କ୍ୟାମେରାଟା ହାତ ପାଖକୁ ନେଇ ଆସ, ପାଖକୁ ନେଇ। ହାତ ଚୋବୁନି ତାକୁ। କ୍ୟାମେରା ପାଖକୁ ନେଇ ଆସ। ଚୋବା ତାକୁ, ଚୋବା ତାକୁ, ଚୁଚୁ ଚୋବା। ଚୋବା।
ଥାଉ ଥାଉ, କାଢିଦିଅ କାଢିଦିଅ। କେମିତି ଲାଗିଲା ଲେମ୍ବୁଟା?
ଏଇ ଟାଇପର ଫଟୋଟେ ଦରକାର।
ବହୁତ ଟେଷ୍ଟି।
ଫୁଲ ଚୋବେଇବା।